ପାଲଲହଡ଼ା ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ଆଜି ସମଗ୍ର ବିଶ୍ୱ କରୋନା ସହିତ ଲଢ଼ୁଥିବା ବେଳେ ତାର ଯୋଦ୍ଧା ସାଜିଛନ୍ତି ଡାକ୍ତର, ପୁଲିସ, ପ୍ରଶାସନ, ସାମ୍ବାଦିକ, ସଫେଇ କର୍ମୀ ଏବଂ ଅନ୍ୟାନ୍ୟ ସମାଜସେବୀମାନେ। ତେବେ ତାଙ୍କୁ ଉତ୍ସାହିତ କରିବା ସହିତ ସମ୍ମାନ ଏବଂ କୃତଜ୍ଞତା ଜଣାଇବା ପାଇଁ ପାଲଲହଡ଼ାର ୟୁଥ୍ ଫର୍ କ୍ଲବ ଆଜି ଆଗକୁ ଆସିଛନ୍ତି। କ୍ଲବ ତରଫରୁ ପାଲଲହଡ଼ାର ସମସ୍ତ ଡାକ୍ତର, ସଫେଇ କର୍ମୀ, ସରପଞ୍ଚ, ପୁଲିସ ଅଧିକାରୀ କିଶୋର ଚନ୍ଦ୍ର ସାମଲ ତଥା ନିଜିଗଡ଼ ପଞ୍ଚାୟତର ସମସ୍ତ ସଫେଇ କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବରିଷ୍ଠ ସାମ୍ବାଦିକ ବୃନ୍ଦଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କିଛି ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଥିବା କୁନି ଝିଅ, ଯିଏକି ନିଜ ନୂଆ ଡ୍ରେସ୍କୁ କାଟି ମାସ୍କ ତିଆରି କରି ନିଜ ଗାଁରେ ବାଣ୍ଟିଥିଲେ, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ତାଙ୍କୁ ସ୍କୁଲ ବ୍ୟାଗ୍, ଖାତା, କଲମ ଦେବା ସହିତ ଆଗାମୀ ଦିନରେ ତାଙ୍କ ପାଠପଢ଼ାରେ ସାହାଯ୍ୟର ଆବଶ୍ୟକତା ହେଲେ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିସହିତ ପାଲଲହଡ଼ା ପାଇଁ ସେମାନେ ଉତ୍ସର୍ଗୀକୃତ ଭାବେ ସେବା କରିବେ ବୋଲି କହିଥିଲେ। ପାଲଲହଡ଼ାରୁ ବିଭୁ ଖମଣିଆଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।